ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 24/1/2025 ଶୁକ୍ରବାର, ସପ୍ତାହ 25, ଦିବସ 6ର ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ଅଛି ପ୍ରଥମ। ଭାଷା ଅଛି ଅନୁଭୂତି ଆଧାରିତ ଆଲୋଚନା, ବିବାହ ଘର ବୁଲା। ମୌଖିକ ଭାଷାର ବିକାଶ ଏବଂ ଲିଖନ ଅଛି ଦକ୍ଷତା ଏବଂ ଉଦ୍ଦେଶ୍ୟ। DG 2 ECL 1 4.1, ବିବାହ ଘର ବିଷୟରେ ନିଜର ଅନୁଭୂତି କହିବେ ଅଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ଅଛି ବିବାହଘର ବୁଲା ବିଷୟରେ ଆଲୋଚନା କରି ପୂର୍ବ ଜ୍ଞାନକୁ ସକ୍ରିୟ କରିବି। ପ୍ରତି ପିଲାଙ୍କୁ ଅନୁଭୂତି ଶୁଣାଇବାର ସୁଯୋଗ ଦେବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି ବିବାହଘର ଚିତ୍ର। ମୂଲ୍ୟାୟନ ସୂଚୀରେ ଅଛି ବିବାହଘର ଭୋଜିରେ କ'ଣ କ'ଣ ଖାଇଲ ଲେଖ। ବର୍ତ୍ତମାନ ଆମର ତା ସହିତ ଅଛି ପାଠ 23, କାଞ୍ଚନର ପାଞ୍ଚ କଥା। ଆମର ଦକ୍ଷତା ଏବଂ ଉଦ୍ଦେଶ୍ୟ ସେମ୍ ରହିଛି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.3ର କ, ଚିତ୍ର ଦେଖି ପାଠ ବିଷୟରେ ଆଲୋଚନା, ଘଟଣା ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖାଇ ଆଲୋଚନା କରି ସରଳ ପ୍ରଶ୍ନର ମୌଖିକ ଉତ୍ତର ଦେବାକୁ କହିବି। ଚିତ୍ର ଅଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ ଅଛି ବିଷୟ ଭାଷା, ପ୍ରସଙ୍ଗ ଅଛି କାଞ୍ଚନର ପାଞ୍ଚ କଥା ଏବଂ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 24 ଦିବସ 6ର ମାନ ନିର୍ଦ୍ଧାରଣ। ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡିଂ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.8, ପିଲାଟି ଅଞ୍ଚ ଅକ୍ଷର ଚିହ୍ନିବ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖାଇ ଅଞ୍ଚ ଧ୍ୱନି ସହ ପରିଚିତ କରାଇବି। ଅଞ୍ଚ ଅକ୍ଷରଯୁକ୍ତ କିଛି ଶବ୍ଦ କହିବାକୁ ପିଲାଙ୍କୁ ସୂଚନା ଦେବି। ଅଭ୍ୟାସ କାର୍ଯ୍ୟର 3 ନମ୍ବର କାର୍ଯ୍ୟଟିକୁ କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଅଞ୍ଚ ଥିବା ଶବ୍ଦର ଚିତ୍ର କାର୍ଡ। ମୂଲ୍ୟାୟନ ସୂଚୀରେ ଖାଲି ଘରେ ଅଞ୍ଚ ଲେଖି ଶବ୍ଦ ଗଢ଼ିବାକୁ ଦେବା। ପ ଡେସ୍ ମ ପଞ୍ଚମ, ଚ ଡେସ୍ ଳ ଚଞ୍ଚଳ, ଏହିପରି। କ୍ଷ ରୁ ଦୀର୍ଘ ଅକ୍ଷର ଚିହ୍ନିବେ, ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଏବଂ ଲେଖିବେ। ଅକ୍ଷର ପଠନ କରିବେ, ଶବ୍ଦ ପଠନ କରିବେ। ଚିତ୍ର ଦେଖି ଶବ୍ଦ ଲିଖନ, ଚାରି ପାଞ୍ଚଟି ଶବ୍ଦ ବିଶିଷ୍ଟ ବାକ୍ୟ ଲିଖନ, ଶ୍ରୁତ ଲିଖନ ଏବଂ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, ପ୍ରସଙ୍ଗ ଅଛି ବଳିଆ। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 4.3ର କ, ଗପକୁ ଶିକ୍ଷାର୍ଥୀମାନେ କ୍ରମରେ କହିବେ। ବଳିଆ ଗପଟିକୁ ବ୍ୟକ୍ତିଗତ ଭାବେ କହିବାକୁ ଉତ୍ସାହିତ କରିବି। ଗପ ସମ୍ପର୍କିତ ପ୍ରଶ୍ନ ପଚାରିବି। ଗଳ୍ପ କାର୍ଡ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଶ୍ନୋତ୍ତରରେ ଦେବା କେକ୍ କିଏ ଖାଇଦେଲା। ଚତୁର୍ଥ ପିରିୟଡ଼ ଅଛି ଗଣିତ କଂକ୍ରିଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 6ର କାର୍ଯ୍ୟ। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ସୂଚକର ଧାରଣା। DG 3 ILM 4.11, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଆଇସ୍କ୍ରିମ୍ କାଠି ସାହାଯ୍ୟରେ 1 ଠାରୁ 50 ଗଣିବାକୁ କହିବି। ଖୋଲା ଖୋଲା ଓ ବିଡ଼ା ଆଇସ୍କ୍ରିମ୍ କାଠି ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଆମର ଗଣିତ ଅଛି ରିପ୍ରେଜେଣ୍ଟେସନ ପ୍ଲସ୍ ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 6ର କାର୍ଯ୍ୟ। କାଞ୍ଚନର ପାଞ୍ଚ କଥା ନିଆଯାଇଛି। ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି ଗଣିତ କାର୍ଯ୍ୟପୁସ୍ତିକା ପାଇଁ। ବିଡ଼ା ଓ କାଠିକୁ ଗଣି ସଂଖ୍ୟା ସୂଚକ ଲେଖିବେ ହେଲା ଆମର ଶିକ୍ଷଣ କାର୍ଯ୍ୟ। 1 ଠାରୁ 50 କ୍ରମରେ ଖାଲି ସ୍ଥାନ ପୂରଣ କରିବେ। 1 ଠାରୁ 30 କ୍ରମରେ ଗାର ଟାଣି ରାସ୍ତା ଖୋଜିବେ। ତାପରେ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଯେଉଁ କାଞ୍ଚନର ପାଞ୍ଚ କଥା ଅଛି, ତାହାର ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ଯୋଗ ବିୟୋଗ ଫଳ ନିର୍ଣ୍ଣୟ। ଆମର DG 3 ILM 4.16, 18 ମଧ୍ୟରେ ଯୋଗ ବିୟୋଗର ଧାରଣା। ଶିକ୍ଷଣ କାର୍ଯ୍ୟ ଅଛି ଖାଲି ଘରେ କେତେ ହେବ ଲେଖିବେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟର 6 ନମ୍ବର ପୃଷ୍ଠା 161ରେ ଅଛି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ ପରିବେଶ। କାଞ୍ଚନର ପାଞ୍ଚ କଥା। ଦକ୍ଷତା ଉଦ୍ଦେଶ୍ୟ ଅଛି ପଶୁପକ୍ଷୀ ଓ କୀଟପତଙ୍ଗର ଧାରଣା। ଶିକ୍ଷଣ ଫଳାଫଳ ଅଛି DG 3 IL 4.2ର ଏ, ବିଭିନ୍ନ ପଶୁପକ୍ଷୀ ଓ କୀଟପତଙ୍ଗର ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ବ୍ୟକ୍ତିଗତ ଭାବେ ପିଲାମାନେ ପଶୁମାନଙ୍କର ନାମ କହିବେ ଓ ଶିକ୍ଷୟିତ୍ରୀ ସେସବୁ କଳାପଟାରେ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ପଶୁ ଚାର୍ଟ। ମୂଲ୍ୟାୟନ ସୂଚୀରେ ପ୍ରଶ୍ନୋତ୍ତର ଦେବା, ପାଞ୍ଚଟି ପଶୁର ନାମ ଲେଖ। ସପ୍ତମ ପିରିୟଡ଼ ଖେଳ, ବୋତଲରେ ପାଣି ଭରି କରିବା, ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ ଓ ଆଖି ହାତର ସମନ୍ୱୟ। ଆମର ଶିକ୍ଷଣ ଫଳାଫଳ ଅଛି DG 1 HW 4.18 ଗ, ଛୋଟ ମୁହଁ ଥିବା ପାଣି ବୋତଲରେ ପାଣି ଭରିବେ। ଶିକ୍ଷଣ କାର୍ଯ୍ୟ ଅଛି ତଳେ ପାଣି ନ ପକାଇ ବୋତଲରେ ପାଣି ଭରିବାକୁ କହିବି। ବ୍ୟକ୍ତିଗତ ଭାବେ ପିଲାମାନେ ଏହି କାର୍ଯ୍ୟଟିକୁ କରିବେ। ଶିକ୍ଷଣ ସାମଗ୍ରୀ ଅଛି ପାଣି ଏବଂ ବୋତଲ। ଆମର ମୂଲ୍ୟାୟନ ସୂଚୀରେ ଅଛି ତଳେ ପାଣି ନ ଢାଳି ଠିକ୍ ଭାବେ ବୋତଲରେ ପାଣି ଭରି କଲେ ଉତ୍ସାହିତ କରାଯିବ। ବର୍ତ୍ତମାନ ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟିକୁ ଆରମ୍ଭ କରିବା। କାଉ ବସାରେ କୋଇଲି, ମୌଖିକ ଭାଷାର ବିକାଶ। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 5.3ର କ, ଶିକ୍ଷାର୍ଥୀମାନେ ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। ଶିକ୍ଷଣ କାର୍ଯ୍ୟ କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି। ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି। ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ ଓ କବିତା ମାଳା। ମୂଲ୍ୟାୟନ ସୂଚୀରେ ଅଣ୍ଡାର ଚିତ୍ର ଅଙ୍କନ କର।
ଦ୍ୱିତୀୟ ପିରିୟଡ଼ ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 6ର କାର୍ଯ୍ୟ ମୁକ୍ତ ଆକାଶର ଶୁଆ। ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.5ର ଗ ପାଠଟିକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ମୁକ୍ତ ଆକାଶର ଶୁଆ ପାଠଟିକୁ ପଢ଼ାଇ ଆଲୋଚନା କରିବି। ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖାଇବି। ଶ୍ରୁତ ଲିଖନ ଡାକିବି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ। ପ୍ରଶ୍ନୋତ୍ତରରେ ଦେବା ତୃପ୍ତି ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ତୃତୀୟ ପିରିୟଡ଼ ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 6ର କାର୍ଯ୍ୟ ମା ପରି ମୋର କିଏ ସେ ହେବ। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.6 ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଶବ୍ଦଗୁଡ଼ିକୁ ପଢ଼ି ଦେଖି ଦେଖି ଲେଖିବେ, ଯୁକ୍ତାକ୍ଷର, ଶକ୍ତିମାନ, ଏହିପରି ଯେଉଁଟାକି କାର୍ଯ୍ୟଫର୍ଦ ଦିଆଯାଇଛି ଶିକ୍ଷଣ ସାମଗ୍ରୀ। ତାପରେ ଆମର ମା ପରି ମୋର କିଏ ସେ ହେବର ଗୀତଟିକୁ ପଢ଼ି ଉତ୍ତର କହିବେ ଓ ଲେଖିବେ। ପ୍ରଶ୍ନ ଫର୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ପ୍ରଶ୍ନ, ମା କେତେବେଳେ ମୁଣ୍ଡ ଆଉଁସି ଦିଅନ୍ତି? ପିଲାର ଅଳି ଅଝଟ କିଏ ସହେ? ମା ପିଲାକୁ ହାତ ଟେକି କ'ଣ ଦେଖାଇ ଦିଅନ୍ତି? ଚତୁର୍ଥ ପିରିୟଡ଼ ଅଛି ଗଣିତ କଂକ୍ରିଟ ଷ୍ଟେଜ୍। କିଏ ଭାରି କିଏ ହାଲକା ଜାଣିବା। ଦକ୍ଷତା ଉଦ୍ଦେଶ୍ୟ ଓଜନ ମାପ କରିବେ। ଶିକ୍ଷଣ ଫଳାଫଳ DG 3 ILM 5.22 ବାସ୍ତବ ବସ୍ତୁ ବ୍ୟବହାର କରି ହାଲୁକା ଓ ଓଜନିଆ ବସ୍ତୁକୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଖାଲି ବାଲ୍ଟି, ଭରି ପାଣି ଥିବା ବାଲ୍ଟି ଆଦି ବିଭିନ୍ନ ବାସ୍ତବ ବସ୍ତୁ ସାହାଯ୍ୟରେ ଭାରୀ ଓ ହାଲୁକାର ଧାରଣା ଦେବି। ବାଲ୍ଟି ଏବଂ ପାଣି ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ରେ ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ। କିଏ ଭାରି କିଏ ହାଲକା ଜାଣିବା। ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 25 ଦିବସ 6ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି କେଉଁ ପଶୁ ଜିନିଷକୁ ବୋହି ନେଇ ପାରିବ ଗାର ଟାଣି ଯୋଡ଼ିବେ। ତରାଜୁର ଗୋଟିଏ ପଟରେ ଜିନିଷ, ଅନ୍ୟ ପଟରେ ତେନ୍ତୁଳି ମଞ୍ଜି ପକାଇ ତରାଜୁକୁ ଭୂମିଠାରୁ ସମାନ କରି କେତୋଟି ମଞ୍ଜି ପଡ଼ିଲା ଗଣି ଲେଖାଇବି, ଯେଉଁଟାକି ଅଭ୍ୟାସ କାର୍ଯ୍ୟର 3 ନମ୍ବର ଏବଂ 4 ନମ୍ବର ଅଛି। ପୃଷ୍ଠା ଅଛି 119। ଜିକେ କିଟ୍ର ତରାଜୁ ବ୍ୟବହାର କରିବା, ତେନ୍ତୁଳି ମଞ୍ଜି ନେବା। ତାପରେ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 6 ପୃଷ୍ଠା 158ର କାର୍ଯ୍ୟ କରାଇବି। କାର୍ଯ୍ୟ ଫର୍ଦ ଅଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ରେ ପରିବେଶ, ମା ପରି ମୋର କିଏ ସେ ହେବ। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ କାର୍ଯ୍ୟ ଦେବା ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବେ। ମାଙ୍କ କଥା ମାନିବା, ମାଙ୍କୁ ଗାଳି ଦେବା, ମାଙ୍କୁ ସ୍ନେହ କରିବା। ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବେ, ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବେ। କାର୍ଯ୍ୟ ଫର୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ତୁମେ ମାଙ୍କ କେଉଁ ସବୁ କଥା ଶୁଣ ଲେଖ। ସପ୍ତମ ପିରିୟଡ଼ ଖେଳ, ବୋତଲରେ ପାଣି ଭରିବା ଖେଳ। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ ଓ ଆଖି ହାତ ମଧ୍ୟରେ ସମନ୍ୱୟ। ଶିକ୍ଷଣ ଫଳାଫଳ ଅଛି DG 1 HW 5.16 ଛୋଟ ମୁହଁ ଥିବା ପାଣି ବୋତଲରେ ପାଣି ଭରିବେ। ଶିକ୍ଷଣ କାର୍ଯ୍ୟ ଅଛି ତଳେ ପାଣି ନ ପକାଇ ବୋତଲରେ ପାଣି ଭରିବାକୁ କହିବି। ବ୍ୟକ୍ତିଗତ ଭାବେ ପିଲାମାନେ ଏହି କାର୍ଯ୍ୟଟିକୁ କରିବେ। ଶିକ୍ଷଣ ସାମଗ୍ରୀ ଅଛି ପାଣି ଏବଂ ବୋତଲ। ମୂଲ୍ୟାୟନ ସୂଚୀରେ ବୋତଲରେ ନିର୍ଦ୍ଦେଶ ଅନୁସାରେ ପାଣି ଭରିଗଲେ ସାଥୀମାନେ ଉତ୍ସାହିତ କରିବେ। ଏହିପରି ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କର କାମରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।